ଏବେ ଦେଖ, 12 ନମ୍ବର କ୍ୱେଶ୍ଚିନ୍ ଆମେ କରିବା। 12 ନମ୍ବର କ୍ୱେଶ୍ଚିନ୍ ତମର କଣ ଦେଇଛି ଟିକେ ଦେଖ। କହିଛି ତ୍ରିଭୁଜ ABC ରେ ଯଦି ବି କୋଣ 90 ଡିଗ୍ରୀ। ଦେଖ, ଏଠି ତ୍ରିଭୁଜ ABC ଆମେ କରିଛେ, ABC ତ୍ରିଭୁଜ। ଏଇ ବି କୋଣଟା କହିଛି 90 ଡିଗ୍ରୀ ଯଦି ହେଲା, ଆମେ ପ୍ରମାଣ କରିବା ଯେ sin square A plus sin square C ସମାନ 1। ବୁଝିପାରିଲ? ଦେଖ, ଯଦି ବି କୋଣ 90 ଡିଗ୍ରୀ ହେଇଗଲା, ଦେଖ, ଆମେ ଜାଣିଛେ A plus B plus C ସମାନ 180 ଡିଗ୍ରୀ, 180 ଡିଗ୍ରୀ। ତାପରେ ଦେଖ, A plus B କୋଣ 90 ଡିଗ୍ରୀ ଲେଖିଦେଲି, 90 ଡିଗ୍ରୀ ପ୍ଲସ C ସମାନ 180 ଡିଗ୍ରୀ। 180 ଡିଗ୍ରୀ ଆମେ ଲେଖିପାରିବା କେତେ ନା 90 ଡିଗ୍ରୀ ମିଶାଣ 90 ଡିଗ୍ରୀ। ଏବେ ଦେଖ, ଏପଟ 90 ଡିଗ୍ରୀ 90 ଡିଗ୍ରୀ କଟିଗଲା, କଣ ରହିଲା ଆମର? ରହିଲା A plus C ସମାନ 90 ଡିଗ୍ରୀ, ନୁହେଁ କି? ଯଦି ବୁଝି ନ ପାଇଲେ ଆଉ ଥରେ ଭଲରେ ବୁଝ। ଏ ତ୍ରିଭୁଜର ତିନିଟା କୋଣ ମିଶିକି 180, ମିଶିକି 180। ତାମାନେ କଣ? ଏଇ କୋଣଟା ଯଦି ଗୋଟାଏ କୋଣ 90 ହେଇଗଲା, ତାମାନେ ଦିଟା ମିଶିକି 90 ହେବେ, ମାନେ 180 କେମିତି ହେବେ? ବୁଝିପାରିଲ? ଏବେ ଦେଖ, ଏ ରେ ବି ସି ତିନିଟା କୋଣ 90 ଡିଗ୍ରୀ। ଯଦି ବି କୋଣଟା ଖାଲି 90 ଡିଗ୍ରୀ ହେଇଗଲା, 90 ଡିଗ୍ରୀ ହେଇଗଲା, ତାହେଲେ ଏ ଆଉ ସି ମିଶିକି କେତେ ହେବେ ନା ଏ ଆଉ ସି ମିଶିକି 90 ହେବେ, ନହେଲେ ଦିଟା ମିଶିଲେ 180 କେମିତି ହବ? ବୁଝିପାରିଲ? ଏବେ ଦେଖ କେମିତି କରିବ। ତାମାନେ ଆମେ କଣ ପାଇଲେ? ଆମେ ପାଇଲେ ଏ ପ୍ଲସ ସି ସମାନ 90 ଡିଗ୍ରୀ। ତାହେଲେ ଦେଖ, ଏଠି ଏ ପ୍ଲସ ସି ସମାନ 90 ଡିଗ୍ରୀ ପାଇଲେ। ତାହେଲେ ଏ କେତେ ହେଇଯିବ ନା 90 ରୁ ସି ଟା ସେପଟକୁ ଗଲେ ମାଇନସ ସି ହେଇଯିବ, 90 ଡିଗ୍ରୀ ମାଇନସ ସି ହେଇଗଲା। ଏବେ ସାଇନ୍ ନେଇଯାଅ, ଏପଟେ ବି ସାଇନ୍ ନିଅ, ଏପଟେ ବି ସାଇନ୍ ନିଅ, ସାଇନ୍ ନେଇଗଲେ, ସାଇନ୍ ନେଇଗଲେ। ଏବେ ଦେଖ, ସାଇନ୍ ଏ ସମାନ ସାଇନ୍ 90 ମାଇନସ ସି କଣ ହେଇଯିବ? କସ୍ ସି। କଣ ହେଇଯିବ? କସ୍ ସି ହେଇଗଲା। ସାଇନ୍ 90 ମାଇନସ ସି କଣ ହେଇଯିବ ଆମର? କସ୍ ସି ହେଇଯିବ। ଏବେ ଆମେ LHS ନେଇଯିବା। କଣ ନେଇଯିବା? LHS। ଆଚ୍ଛା, ଆମର LHS କେତେ ହବ ନା LHS ସମାନ sin square A plus sin square C ଲେଖିଦେଲେ। ଏବେ ଦେଖ, sin square A ଜାଗାରେ ଆମେ ଲେଖିଦେବା କେତେ? ଦେଖ, sin A ହଉଛି cos C, sin A ହଉଛି cos C, ତା ମାନେ ଆମେ ଲେଖିଦେବା cos C ର ସ୍କୋୟାର ମିଶାଣ sin square C ଲେଖିଦେଲେ। ଏଟା cos C ର ସ୍କୋୟାର ମାନେ cos square C ମିଶାଣ sin square C। ଏବେ ବୁଝିପାରିଲ ଭଲ ଭାବରେ? ଦେଖ, sin A ଟା cos C, ତା ମାନେ sin A ଜାଗାରେ ଆମେ cos C ଲେଖିଦେବା। ତାହେଲେ କେତେ ହେଇଗଲା ନା cos square C plus sin square C। ଦେଖ, cos square theta plus sin square theta କେତେ ହେଇଯିବ? 1 ହେଇଯିବ। ଏଇଟା ଆମର କଣ ହେଇଗଲା? ଏଇଟା ଆମର RHS ହେଇଯିବ। ଏବେ ବୁଝିପାରିଲ? ପ୍ରଥମେ ଆମେ କଣ କରିବା? ପ୍ରଥମେ ଆମେ କରିବା, ଯଦି ବି କୋଣ 90 ଡିଗ୍ରୀ ହେଲା, ତାହେଲେ A plus C 90 degree ହବ। ଯଦି A plus C 90 degree, ତାହେଲେ A କେତେ ପାଇଯିବା? sin A ବାହାର କରିଦବା। sin A ବାହାରିଲା ଆମର cos C ବାହାରିଗଲା। ଏବେ sin A ଜାଗାରେ cos C ପକେଇଦେଲେ। ତାହେଲେ ଏଟା cos square C plus sin square C କଣ କେତେ ହେଇଯିବ? 1 ହେଇଯିବ। ଏଟା ହେଲା କଣ? RHS ହେଇଗଲା। ଏବେ ବୁଝିପାରିଲ? ଦେଖ, କ୍ୱେଶ୍ଚିନ୍ ନମ୍ବର 13 କଣ ଦେଇଛି ନା ତ୍ରିଭୁଜ ABC ରେ ପ୍ରମାଣ କର ଯେ cos A plus B plus sin C ସମାନ sin A plus B minus cos C। ଏଟା ପ୍ରମାଣ କରିବାର ଅଛି। ଆମେ କଣ ପ୍ରମାଣ କରିବା? ଦେଖ, ମୁଁ ତମକୁ ହିଣ୍ଟ ଦେଇଦଉଛି, ଟିକେ ନିଜେ ଟ୍ରାଏ କର। ଦେଖ, ତ୍ରିଭୁଜ ABC, ତ୍ରିଭୁଜ ABC ମାନେ ତ୍ରିଭୁଜର A କୋଣ ମିଶାଣ B କୋଣ ମିଶାଣ C କୋଣ, ତିନିଟା କୋଣ ମିଶିକି 180 ଡିଗ୍ରୀ ହବ। ତାହେଲେ ଏଥିରେ ଆମର A plus B କେତେ ନା A plus B ଆସିବ। ଦେଖ, A plus B କେତେ ଆସିବ ନା A plus B ସମାନ 180 ଡିଗ୍ରୀ ମାଇନସ C ଆସିବ। ବୁଝିପାରିଲ? A plus B ଆମର କେତେ ଆସିବ ନା 180 ମାଇନସ C। ଏବେ ଏଇଠି ପକେଇଦବା। ଦେଖ, LHS ଆମେ ଫାର୍ଷ୍ଟ ନବା। କଣ ନବା? LHS। ଏବେ LHS ନବା। LHS ସମାନ କଣ ନବା ନା ଦେଇଛି cos A plus B plus sin C ଏ ଦେଇଛି। ଏବେ ଭିଡିଓକୁ ପଜ କରି ନିଜେ ଟିକେ ଟ୍ରାଏ କର। ଦେଖ, ହଉଛି ନା ହଉନି? ଭିଡିଓକୁ ପଜ କରି ନିଜେ ଟ୍ରାଏ କଲ। ଏବେ ଦେଖ, ଦେଇଛି cos ଲେଖିଦେଲ। A plus B ଜାଗାରେ ଆମେ କେତେ ଲେଖିଦେବା? 180 ମାଇନସ C, 180 degree minus C ବସେଇଦେଲେ, plus sin C କୁ sin C ଲେଖିଦେଲେ। ଏବେ ଦେଖ, cos 180 minus C କଣ ହେଇଯିବ ଆମର? Minus cos C, minus cos C plus sin C। ଏଇଟା ଆମର ଉତ୍ତର ଆସିଗଲା। ଏଇଟା ଆସିଲା LHS। ସେଇଭଳି ଆମେ RHS କରିବା। RHS କର, ଲେଖିଦିଅ। RHS ସମାନ କଣ ଏଇଟା ନା ଦେଇଛି sin A plus B minus cos C ଏହା ଦେଇଛି। ଏବେ ଲେଖିଦିଅ, sin କୁ sin ଲେଖ। A plus B କେତେ ନା 180 degree minus C minus cos C। ଏବେ sin 180 minus C କେତେ ନା sin C। ଦେଖ, ଏଇଟା କେତେ ବାହାରିଲା? ଏଇଟା ଆମର ବାହାରିଲା sin C minus cos C। ଦେଖ, ଏଇଟା ଯାହା, ଏଇଟା ଦେଖ, minus cos C plus sin C ଯାହା, ଆମର sin C କୁ ଆଗେ ଲେଖିଦେବା, ମାଇନସ cos C ସେଇଆ, ହଁ କି ନାଇଁ? ଏ cos C କୁ ପଛରେ ଲେଖିଦେଲେ, sin C କୁ ଆଗେ ଲେଖିଦେଲେ। ଏଇଟା ଯାହା ଏଇଟା ସେଇଆ, ହଁ କି ନାଇଁ? ତାମାନେ ଆମର କଣ ବାହାରିଲା? RHS ଯାହା ବାହାରିଲା, LHS ଆମର ସେଇଆ ବାହାରିଲା। ଏବେ ଦେଖ, ଆମେ ଲେଖିପାରିବା LHS ସମାନ RHS ପ୍ରମାଣିତ। ଏବେ ଭଲ ଭାବରେ ବୁଝିପାରିଲ? ଏବେ ଦେଖ, କ୍ୱେଶ୍ଚିନ୍ ନମ୍ବର 14 କହୁଛି ଯଦି ଏ ଆଉ ବି ଦୁଇଟି ପରସ୍ପର ଅନୁପୂରକ କୋଣ। ଆମେ ଜାଣିଛେ ଅନୁପୂରକ କୋଣ ହେଲେ ଏ ଆଉ ବି ମିଶିକି କେତେ ହେବେ ନା ଏ ପ୍ଲସ ବି ମିଶିକି 90 ଡିଗ୍ରୀ ହେବେ। ପରିପୂରକ କୋଣ ହେଲେ କଣ ହବ? ପରିପୂରକ କୋଣ ହେଲେ ଏ ପ୍ଲସ ବି ମିଶିକି ଆମର 180 ଡିଗ୍ରୀ ହବ ପରିପୂରକ ହେଲେ, କିନ୍ତୁ ଅନୁପୂରକ ହେଲେ ଆମର 90 ଡିଗ୍ରୀ ହବ, ଆମେ ଜାଣିଛେ, ହଁ କି ନାହିଁ? ତାହେଲେ ଦେଖ, ଏଠୁ ଏ କେତେ ବାହାରିବ? ଏଠୁ ଆମର ଏ ବାହାରିବ ସମାନ 90 degree minus B। A plus B 90, ଏ କେତେ ବାହାରିବ ନା ବିଟା ଯାଇକି ଛିଡା ହେଇଯିବ, ବିଟା ଯାଇକି ଛିଡା ହେଇଯିବ। ସେଇଭଳି ଏଟା ଦେଇଛି sin A into cos B। ଦେଖ, sin A, ଏ ଜାଗାରେ ଆମେ ବସେଇଦବା 90 ଡିଗ୍ରୀ ମାଇନସ ବି ବସେଇଦେଲେ, into cos B plus cos A। Cos A, ଏ ଜାଗାରେ ଆମେ କେତେ ବସେଇବା ନା 90 degree minus B, 90 degree minus B into sin B ଲେଖିଦେଲେ। ଏବେ ଦେଖ, sin 90 ମାଇନସ ଟା କଣ? Cos theta। ଆମର ହେଇଗଲା cos B into ଏଟା cos B, cos B ଲିଖିଦିଅ, ପ୍ଲସ cos 90 minus B ହେଲା sin B, ଏଟା ହେଇଗଲା sin B into ଏଟା ବି sin B। ବୁଝିପାରିଲ? ଏବେ cos B ରେ cos B ଗୁଣିଲେ ହେଇଯିବ ଆମର cos square B plus sin B ରେ sin B ଗୁଣିଲେ ଏଇଟା ହେବ sin square B, ନା ନାଇଁ? ତାହେଲେ cos square B plus sin square B is equal to 1। ଆମେ ଜାଣିଛେ, ନବମ ଶ୍ରେଣୀରେ ପଢିନେ ଯେ cos square theta plus sin square theta ସମାନ 1। ସେଇଭଳି theta ଜାଗାରେ ଯଦି b ଦେଇଥିବ, b ଏଟା ଯଦି b ଦେଇଥିବ, ସେଇ 1 ଆସିବ, ହଁ କି ନାହିଁ? ଏବେ ବୁଝିପାରିଲ? ଏବେ ଦେଖ, କ୍ୱେଶ୍ଚିନ୍ ନମ୍ବର 15 ତମର ଦେଇଛି ABCD ଏକ ବୃତ୍ତାନ୍ତରିକ ଚତୁର୍ଭୁଜ ହେଲେ tan A plus tan C ର ମାନ ନିର୍ଣ୍ଣୟ କର। ନିଜେ ଭିଡିଓକୁ ପଜ କରି କରିପାରିବ। ଯଦି କରିବାକୁ ଚାହୁଁଛ, ତାହେଲେ ଭିଡିଓକୁ ପଜ କରି ନିଜେ ଟ୍ରାଏ କର। ଏବେ ଦେଖ, ମୁଁ କରୁଛି। ଦେଖ, ସିଏ କହୁଛି ଗୋଟେ ଚତୁର୍ଭୁଜ ବୃତ୍ତାନ୍ତ ଲିଖିତ, ମାନେ ବୃତ୍ତ ଭିତରେ ଏଇଟା ଗୋଟେ ଚତୁର୍ଭୁଜ ହେଇପାରିବ। ଏଇଟା ଗୋଟେ ଚତୁର୍ଭୁଜ ହେଇଗଲା, ଆ ନାଁ ହେଲା ABCD ଚତୁର୍ଭୁଜ। ତାହେଲେ ଆମେ ଜାଣିଛେ ବୃତ୍ତାନ୍ତରିକ ଚତୁର୍ଭୁଜରେ ବିପରୀତ କୋଣ, ଏ ର ବିପରୀତ କୋଣ କିଏ? ସି। ମିଶିକି କେତେ? ଆମେ ଜାଣିଛେ ଯେ ଏ କୋଣ ମିଶାଣ ସି କୋଣ ସମାନ କେତେ ଡିଗ୍ରୀ ହବ? 180 ଡିଗ୍ରୀ ହବ। ଆମେ ଜାଣିଛେ ଯଦି ଏ ପ୍ଲସ ସି, ମାନେ ଏ କୋଣ ଆଉ ଏ କୋଣ ମିଶିକି 180 ଡିଗ୍ରୀ ହେଲେ, ତାହେଲେ ଏ କେତେ ହବ ନା ଏ ହବ ଆମର 180 ଡିଗ୍ରୀ ମାଇନସ ସି। ଦେଖ, ସିଟା ଏପଟେ ଥିଲା, ଏପଟକୁ ଗଲେ ମାଇନସ ସି ହେଇଯିବ, ହଁ କି ନାହିଁ? ଏବେ ଆମକୁ ଦେଇଛି tan A plus tan C। ଏବେ ଦେଖ, ଆମେ ଲେଖିଦେଲେ tan A plus tan C ଲେଖିଦେଲେ। ଏବେ ଦେଖ, tan A କୁ ଲେଖିବା, tan A ଜାଗାରେ ଆମେ କେତେ ଲେଖିବା? 180 ମାଇନସ C ଲେଖିଦେଲେ, 180 ଡିଗ୍ରୀ ମାଇନସ C ଲେଖିଦେଲେ, ପ୍ଲସ tan C ଲେଖିଦେଲେ, tan C। ଏବେ ଦେଖ, tan 180 minus C ହେଲା minus tan C, minus tan C, ଏଟା ପ୍ଲସ tan C। ଏବେ ଦେଖ, minus tan C plus tan C କଟିଗଲେ, କଟି କେତେ ବାହାରିଲେ? ଆନ୍ସର 0 ଆସିଲା ଆମର। ବୁଝିପାରିଲ? ସେ ଆମକୁ ପଚାରିଲା tan A plus tan C ର ମାନ ନିର୍ଣ୍ଣୟ କର। ମାନ କେତେ? ମାନ ହଉଛି 0। ଏଇଟା ଆମର କଣ ହେଇଗଲା? ଆନ୍ସର ହେଇଗଲା। ଏବେ ଭଲରେ ବୁଝିପାରିଲ? ଏବେ ଦେଖ, 16 ନମ୍ବର ତମକୁ ଦେଇଛି ପ୍ରମାଣ କର ସମାନ ଏଇଟା ଇକ୍ୱାଲ ଟୁ 5/18। ଦେଖ, ଏଠି sin 135, cos 120, sin 150, tan 150। ବହି ଦେଖିକି ଟେବୁଲ ଭ୍ୟାଲୁ ପକାଅ, ଡାଇରେକ୍ଟ ଟେବୁଲ ଭ୍ୟାଲୁ ପକାଅ, ଦେଖିବ ତମର 5/18 ବାହାରି ଯିବ। ବୁଝିପାରୁଛ? ଯଦି ଟେବୁଲ ଭ୍ୟାଲୁ ମନ ନାହିଁ, ବାରମ୍ବାର ଟେବୁଲ ଭ୍ୟାଲୁ ଦେଖିଲେ ତମର ମନେ ରହିଯିବ। ଯାହା ତମକୁ 30 ଡିଗ୍ରୀ, 60 ଡିଗ୍ରୀ ଆଉ 45 ଡିଗ୍ରୀ କୋଣ ଗୁଡ଼ା ମନେ ରଖିବାକୁ ପଡିବ। ଏବେ ଦେଖ, ଦେଇଛି sin 135 degree. sin 135 ଡିଗ୍ରୀର ଭ୍ୟାଲୁ କେତେ ଆମର? 1/√2 ଲେଖିଦିଅ। 1/√2 ର ଏଠି ଦେଇଛି ସ୍କୋୟାର, ତାହେଲେ ଆମର ସ୍କୋୟାର ଲେଖିଦବା, sin square ଅଛି, ପ୍ଲସ cos 120 degree. cos 120 ଡିଗ୍ରୀର ଭ୍ୟାଲୁ କେତେ? cos 120 ଡିଗ୍ରୀର ଭ୍ୟାଲୁ କେତେ? 1/2। ଆମେ ପକେଇଦବା ଏଠି cos 120 value ହବ ମାଇନସ 1/2 ତାର ସ୍କୋୟାର। ବୁଝିପାରିଲ? ଏବେ ମାଇନସ sin 150 degree କେତେ? 1/2, 1/2 ର ସ୍କୋୟାର। ତାପରେ ପ୍ଲସ tan 150 degree କେତେ? √3। tan 150 degree କେତେ? √3। tan 150 degree value କେତେ ଆମେ ଜାଣିଛେ? √3। tan 150 degree value ହଉଛି √3, ମାଇନସ √3 ତାର ସ୍କୋୟାର, ମାଇନସ √3। ବୁଝିପାରୁଛ? ଏବେ ଦେଖ, ତାପରେ sin 120 degree. sin 120 degree value କେତେ ଆମେ ଜାଣିଛେ? sin 120 ଡିଗ୍ରୀର ଭ୍ୟାଲୁ ହଉଛି √3/2, ତାର ସ୍କୋୟାର ଦେଇଛି, ସ୍କୋୟାର ଲେଖିଦବା, ମାଇନସ cos 150 degree. cos 150 ଡିଗ୍ରୀର ଭ୍ୟାଲୁ କେତେ?
Cos 150 degree value କେତେ ହଉଛି? ଭ୍ୟାଲୁ ହଉଛି ଆମର √3/2। ଲେଖିଦେଲେ ମାଇନସ √3/2 ତାର ସ୍କୋୟାର, ତାର ପ୍ଲସ୍ tan 120 degree. Tan 120 ଡିଗ୍ରୀର ଭ୍ୟାଲୁ କେତେ ଆମେ ଜାଣିଛେ। Tan 120 ଡିଗ୍ରୀର ଭ୍ୟାଲୁ ହଉଛି କେତେ? Tan 120 ଡିଗ୍ରୀର ଭ୍ୟାଲୁ ଆମେ ଜାଣିଛେ କେତେ? Tan 60 ର ଭ୍ୟାଲୁ, tan 60 ର ଭ୍ୟାଲୁ ଯାହା, tan 120 ଡିଗ୍ରୀର ଭ୍ୟାଲୁ ଖାଲି ମାଇନସ ଚିହ୍ନ ଦବା। ଏବେ ଦେଖ, tan 60 ର ଭ୍ୟାଲୁ ହଉଛି ମାଇନସ √3 ହବ, ମାଇନସ √3 ର ସ୍କୋୟାର ପ୍ଲସ୍ tan 135 degree. Tan 135 ଡିଗ୍ରୀର ଭ୍ୟାଲୁ କେତେ ହଉଛି? 1, 1 ର ସ୍କୋୟାର ମାନେ ମାଇନସ 1, ମାଇନସ 1 ର ସ୍କୋୟାର ପ୍ଲସ୍ cos 180 ଡିଗ୍ରୀର ଭ୍ୟାଲୁ କେତେ? ମାଇନସ 1 ବସେଇଦେଲେ। ଏବେ ଦେଖ, ଆମେ ଆକୁ ସଲ୍ଭ କରିବା। ଏଠି ହବ 1 ବାଇ ରୁଟ ର ସ୍କୋୟାର ହେଇଯିବ 1 ବାଇ 2 ପ୍ଲସ୍ ଏଟା ହେଇଗଲା 1 by 4 minus 1 by 4 plus ଏଟା ହେଲା 3। ଏବେ ଦେଖ, ଏଟା କେତେ ଆସିବ? √3/2 ର ସ୍କୋୟାର ମାନେ 3 ବାଇ 4 ମାଇନସ୍ ଏଟା ହେଇଯିବ 3 ବାଇ 4 ପ୍ଲସ୍ ଏଟା √3 ର ସ୍କୋୟାର କେତେ ହେଇଯିବ? 3 ହେଇଯିବ। ଏଟା ପ୍ଲସ୍ 1, ଏଟା ମାଇନସ୍ 1 ହେଇଯିବ। ଏବେ ବୁଝିପାରିଲ? ଏବେ ଦେଖ, ଭ୍ୟାଲୁ ଗୁଡ଼ା ତମର କେମିତି ଚେଞ୍ଜ ହେଇଗଲା ଦେଖ। ଏବେ ଦେଖ, tan 150 ଡିଗ୍ରୀ ଭ୍ୟାଲୁ କେତେ? √3 ନୁହେଁ, ମାଇନସ୍ 1 ବାଇ √3। କେତେ? ମାଇନସ୍ 1 ବାଇ √3। ତା ଭ୍ୟାଲୁ ହଉଛି ମାଇନସ୍ 1 ବାଇ √3। ତାହେଲେ ତାର ସ୍କୋୟାର ହେଇଗଲେ କେତେ ହେଇଯିବ ନା ଆମର ହେଇଯିବ 1 ବାଇ 3 ହେଇଯିବ। ଏବେ ବୁଝିପାରିଲ? ଏବେ ଦେଖ, 1 by 4 minus 1 by 4 କଟିଗଲା, ମାଇନସ୍ 3 ବାଇ 4, 3 ବାଇ 4 କଟିଗଲା। ଏବେ ଦେଖ କେତେ? ମାଇନସ୍ 1 ପ୍ଲସ୍ 1 କଟିଗଲା। ଏବେ ଦେଖ, ରହିଲା କେତେ? 1 by 2 plus 1 by 3, 1 by 2 plus 1 by 3 divided by ରହିଲା ଆମର 3, ତଳେ ରହିଲା ଆମର 3। ଏବେ ଦେଖ, ଆମେ ଆକୁ ସଲ୍ଭ କରିବା। ଲସାଗୁ 3 ଦୁନେ 6 ହେଇଗଲା, 6କୁ 2 ରହିଲା 3, 3 ପ୍ଲସ୍ 6 3 ହେଲେ 2, 2 ହେଇଗଲା, ତଳେ ରହିଲା 3। ଏବେ ଦେଖ, ଏଟା ସଲ୍ଭ ହେଇଗଲେ 3 2 5 ବାଇ 6 3 18, 5 ବାଇ 18 ଏଟା ମୂଲ୍ୟ ହେଇଯିବ ଆମର। 6 3 18 ନୁହେଁ କି? ଦେଖ, ଆମର ରହିଲା 3 ପ୍ଲସ୍ 2, ତଳେ ଅଛି 6, ତା ତଳେ ଅଛି 3, ଏଇ 6ଟା ତଳକୁ ପଳେଇ ଆସିବନି କି? ଏଟା ହେଇଯିବ 3 ପ୍ଲସ୍ 2, 3 ପ୍ଲସ୍ 2 5, 6ଟା ତଳକୁ 6 3 18 ହେଇଯିବ। ଏଇଟା ଆମର କଣ ହେଇଯିବ? ଉତ୍ତର ହେଇଯିବ। ଏବେ ଭଲରେ ବୁଝିପାରିଲ? ଏବେ ଦେଖ, ତମର ଯୋଉ କୋଶ୍ଚିନ୍ ନମ୍ବର 17 ଅଛି, 17 ନମ୍ବରଟା ତମେ ଯଦି ଭ୍ୟାଲୁ ପକେଇକି ସହଜରେ କରିପାରିବ। କୋଶ୍ଚିନ୍ ନମ୍ବର 17 ଯୋଉ ଅଛି, ତମେ ଭ୍ୟାଲୁ ପକେଇକି ସହଜରେ କରିପାରିବ। ଆଉ ସହଜରେ କରି ତମର ଯଦି ପ୍ରମାଣିତ ହେଇଗଲା, ତାହେଲେ ମତେ କମେଣ୍ଟରେ ୟେସ୍ କହିବ। ଯଦି ତମ ପ୍ରମାଣିତ ନହେଲା, ତାହେଲେ କମେଣ୍ଟରେ ମତେ ନୋ ଲେଖି କମେଣ୍ଟ କରିବ। ଘରେ କରିବ, ନିଶ୍ଚିତ ରୂପେ ଟ୍ରାଏ କରିବ, ଦେଖିବ ହେଇଯିବ। ଯଦି ହେଇଯିବ, ମତେ କମେଣ୍ଟରେ ୟେସ୍ ଲେଖିବ। ଯଦି ନ ହବ, ମତେ କମେଣ୍ଟରେ କଣ ଲେଖିବ? ନୋ ଲେଖିବ। ତାହେଲେ ମୁଁ ତମକୁ ଆଉ ନେକ୍ସଟ ଭିଡିଓରେ ଆର କରିଦେବି, ଆଉ ସଲ୍ୟୁସନଟା କରିଦେବି। ଆଉ କଣ ଅଛି? ଆର କ୍ଲାସରେ ଆମେ କଣ ପଢିବା? ଆର କ୍ଲାସରେ ଆମେ ଫର୍ମୁଲା ପଢିବା ଯେ ସାଇନ୍ ଏ ପ୍ଲସ୍ ବି ଆଉ କସ୍ ଏ ପ୍ଲସ୍ ବି, ଏଇ ଫର୍ମୁଲା, ଆଉ tan ଏ ପ୍ଲସ୍ ବି ଆଉ ଏ ମାଇନସ୍ ବି ବି ଅଛି। ଏଇ ଫର୍ମୁଲା ଗୁଡା ଆମେ ନେକ୍ସଟ କ୍ଲାସରେ ପଢିବା।